ତ କହୁଛୁ, ଆସ, ଦମ ଅଛି ଆସ, ଆମେ କହିବୁ, ଆମେ ଆନ୍ସର ଦେବା ପାଇଁ ରେଡି ଅଛୁ। ଯେ ମଧ୍ୟ କଂଗ୍ରେସର ନେଇକି କେହି ଗୋଟେ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ଆମେ ତାଙ୍କୁ ଉତ୍ତର ଦେବୁ, ଆମର କଣ ଭୁଲ କଣ ହେଇଛି, ଆମେ ସବୁ ଆନ୍ସର ଦେବା ପାଇଁ ରେଡି।
ଆମେ ମନ୍ତ୍ରୀଙ୍କ ପାଇଁ ଡେଡିକେଟ୍ ହେଇକି ସବୁବେଳେ ଅଛୁ। ଆମେ ଅଛୁ, ତମେ ଆସ ଭାଇ, ଆସ। ତମେ ଯେତେ ଲୋକ ଆସିବାର ଅଛି ଆସ ନା ଭାଇ। ଆମେ ଦରକାର ପଡ଼ିଲେ ମାଡ଼ ଖାଇ ବି ଦେବୁ, ବାକି ମନ୍ତ୍ରୀଙ୍କ ଉପରେ ସେଇ ଜିନିଷ ଆମେ ଆସିବାକୁ ଦେବୁ।
ସାର ସମସ୍ୟା ସାର୍, ସେ ବିଷୟରେ।
ଦେଖନ୍ତୁ, ସାର ସମସ୍ୟା ମାନେ ଆକ୍ଚୁଆଲି ଲୋକ ପ୍ୟାନିକ୍ ହେଇଯାଉଛନ୍ତି। ସାର ଆମ ଅଞ୍ଚଳରେ ଭରପୁର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟରେ। ଏଠି ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛି, ତାଙ୍କ ଘରକୁ ଯେଉଁ କଂଗ୍ରେସ ପାର୍ଟି ତରଫରୁ ଯେଉଁ ଘେରାଉ କରିବେ ବୋଲି ଗୋଟେ କାଲି ପ୍ରଚାର କରିଥିଲେ, କିନ୍ତୁ ଏବେ 4ଟା ସମୟ ଥିଲା, କିନ୍ତୁ ଏବେ 6ଟା ଉପରେ ହେଇଗଲାଣି, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ଜଗିକିରି ଅଛନ୍ତି ଏବଂ ୟୁଥ୍ ବିଜେପିର କର୍ମୀମାନେ ଅଛନ୍ତି ଏବଂ ସମସ୍ତ ବିଜେପି ଏ ଅଞ୍ଚଳର କର୍ମୀମାନେ ଅଛନ୍ତି। ତ ଆମେ ପଚାରି ବୁଝିବା ଆମର କିଛି ୟୁଥ୍ ଭାଇମାନେ ଯେଉଁମାନେ ଅଛନ୍ତି ବିଜେପିର, ତାଙ୍କୁ ପଚାରି ବୁଝିବା। ଆମ ସାମ୍ନାରେ ଅଛନ୍ତି ଅମିତ କୁମାର ହାଲଦାର, ଯିଏକି ଆମର ବିଜେପିର ଜଣେ ୟୁଥ୍ ଯୁବ ନେତା ଅଛନ୍ତି। ତାକୁ ପଚାରିବା। ଭାଇ, ଯେଉଁ କଂଗ୍ରେସ କାଲି ଗୋଟେ ଦାବି କରୁଥିଲା ଯେ ମନ୍ତ୍ରୀର ଘରକୁ ଆମେ ଘେରାଉ କରିବୁ ଏବଂ ପ୍ରତିବାଦ କରିବୁ ବୋଲି କରିଥିଲେ, କିନ୍ତୁ ଏବେ 6ଟା ପର୍ଯ୍ୟନ୍ତ ସମୟ ହେଇଗଲାଣି।
ଦେଖନ୍ତୁ, ମନ୍ତ୍ରୀଙ୍କର ଘରେ କଂଗ୍ରେସ ବାଲା କାଲି ଡିକ୍ଲେୟାର କଲେ ଯେ ଆମେ ମନ୍ତ୍ରୀଙ୍କର ଘରେ ଆସିକି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବୁ, ମନ୍ତ୍ରୀଙ୍କର ଘର ସାମ୍ନା ଆସିକି ତାଙ୍କ କୁଶପୁତ୍ତଳିକା ଦାହ କରିବୁ। ଏଇଟା ଭାଇ ଦେଖ, ଫାର୍ଷ୍ଟ ଜିନିଷ ଗୋଟେ ହେଉଛି କ'ଣ, ଏଇଟା ମନ୍ତ୍ରୀଙ୍କର ବାସଭବନ, ତାଙ୍କର କ୍ୱାର୍ଟର ନାହିଁ। ହଁ, ଯାହା ତୁମର ପ୍ରୋବ୍ଲେମ୍ ଅଛି ସେଟା ତୁମେ ଯାଇକି ରାଜରାସ୍ତାରେ କର, ତା ପାଇଁ ତୁମକୁ ସମ୍ବିଧାନ ଅଧିକାର ଦେଇଛି। ବାକି ଜଣଙ୍କ ଘର ଉପରେ ଆସିକି ଏଇଭଳିଆ ଜିନିଷ କରିବ, ଏଇଟା ଠିକ୍ ନୁହେଁ। ତ ସେଥିପାଇଁ ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ହଁ, ତ ଆମେ ମନ୍ତ୍ରୀଙ୍କ ପାଇଁ ଡେଡିକେଟ୍ ହେଇକି ସବୁବେଳେ ଅଛୁ। ଆମେ ଅଛୁ, ତମେ ଆସ ଭାଇ, ଆସ। ତମେ ଯେତେ ଲୋକ ଆସିବାର ଅଛି ଆସ ନା ଭାଇ। ଆମେ ଦରକାର ପଡ଼ିଲେ ମାଡ଼ ଖାଇ ବି ଦେବୁ, ବାକି ମନ୍ତ୍ରୀଙ୍କ ଉପରେ ସେଇ ଜିନିଷ ଆମେ ଆସିବାକୁ ଦେବୁ।
ଦେଖୁଥିଲେ, ଆମର ଏଠି ଯୁବ ନେତା କହୁଥିଲେ ଯେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ସେମାନେ ରାଜରାସ୍ତାରେ ପ୍ରତିବାଦ କରନ୍ତୁ, କିନ୍ତୁ ଯେତେବେଳେ କଂଗ୍ରେସ ସ୍ଥାନୀୟ ମନ୍ତ୍ରୀ ଉପରେ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, ତାଙ୍କେ ଦୃଢ଼ ପ୍ରତିବାଦ କରୁଛନ୍ତି। ଆଉ ଆମେ କିଛି ଭାଇଙ୍କୁ ପଚାରିବା। ଭାଇ, କଂଗ୍ରେସ ଯେଉଁ ପ୍ରତିବାଦ କରିଥିଲେ, କାହିଁ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। 60 ବର୍ଷ ଶାସନ କଲା କଂଗ୍ରେସ, ସେ ଯେଉଁ ଭଳିଆ ଦୁର୍ନୀତି କରିଛି ସେଟା ନେଇକି ସାରା ଭାରତ ଜାଣିଛି, ଆମେ ଜାଣିନୁ। ଭାଇମାନେ କ'ଣ, ସାରା ଭାରତ ଜାଣିଛି, ଆମେ ଜାଣିନୁ। ହେଲା, ମୋର କହିବାର ଉଦ୍ଦେଶ୍ୟ କ'ଣ, ଆମର 2 ବର୍ଷ ସରକାର, ବର୍ତ୍ତମାନ 2024ରେ ଆମର ସରକାରଟା ହେଲା, 2026 ଏବେ ହେଇଛି। 2 ବର୍ଷରେ ଯେଉଁମାନେ ଗୋଳମାଳ ଯେଉଁ କରୁଛନ୍ତି, ପୂର୍ବରୁ ବିଜେଡ଼ି ଥିଲା, ତାର ପୂର୍ବରୁ କଂଗ୍ରେସ ଥିଲା, ସବୁ ଥିଲେ, ଆମେ ଏକା ନଥିଲୁ। ଆମେ ବର୍ତ୍ତମାନ 2 ବର୍ଷ ଆସୁଥିଲୁ, 2 ବର୍ଷରେ ଆମେ ସୁଧାର କେମିତି ଆଣିବୁ? ଆପଣ କୁହନ୍ତୁ, ଆପଣ ନିଜେ ଆପଣ କୁହନ୍ତୁ, କେମିତି ଆମେ ସୁଧାର ଆଣିବୁ?
ନାଇଁ।
ଆଣିପାରିବା କି ଆମେ?
ନାଇଁ।
ଆଣିପାରିବା ନାହିଁ। 2 ବର୍ଷ ଭିତରେ ଯେଉଁମାନେ ଗୋଳମାଳ କରୁଛନ୍ତି, ସେ କାମ ସୁଧାରିବା ପାଇଁ ଟାଇମ୍ ଲାଗିବ ଆହୁରି। আর ଓଡ଼ିଶାବାସୀ ଭଲସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କେତେ ସୁନ୍ଦର କାମ କରୁଛି, ଆଉ ଆମର ଏଜୁକେସନ ମିନିଷ୍ଟର ଯିଏ ଅଛନ୍ତି ନିତ୍ୟାନନ୍ଦ ଗୌଡ଼ ଭାଇ ଆମର ଯିଏ ଅଛନ୍ତି, କେତେ ବଢ଼ିଆ କାମ କରିକି ଚାଲିଛନ୍ତି। ଆଉ ଏଇ ଯେଉଁ ତ୍ରୁଟି ଯେଉଁ ହେଇଛି, ଯେଉଁ ଇସ୍ତଫା ଦାବି କରୁଛନ୍ତି ଏମାନେ, କିଏ କରିଛି? କେବଳ କଂଗ୍ରେସ ନାହିଁ କି ଏଇ ଉମରକୋଟରେ ବି ନାହିଁ, ସିଏ କରିଛନ୍ତି। ସେ ଡାବୁଗାଁ ବିଧାୟକ କ୍ୟାଣ୍ଡିଡେଟ୍ ସିଏ କରିଛନ୍ତି, ଉମରକୋଟରେ କିଏ କରୁନାହାନ୍ତି। କାହିଁକି? ଉମରକୋଟ ଲୋକ ଭଲସେ ଜାଣିଛନ୍ତି ନିତ୍ୟା ଭାଇ କ'ଣ ଭଲ କାମ କରିଛନ୍ତି, ସେଥିପାଇଁ ଉମରକୋଟ ଲୋକ କେହି ବି ଆସିନାହାନ୍ତି। ଡାବୁଗାଁରୁ ଆଇବେ, ଆଉ ଆମେ ତ ଅପେକ୍ଷାରେ ଅଛୁ, ଡାବୁଗାଁରେ କେହି ବି ଆସିନାହାନ୍ତି। ଆମେ ତ କହୁଛୁ, ଆସ, ଦମ ଅଛି ଆସ, ଆମେ କହିବୁ, ଆମେ ଆନ୍ସର ଦେବା ପାଇଁ ରେଡି ଅଛୁ। ଯେ ମଧ୍ୟ କଂଗ୍ରେସର ନେଇକି କେହି ଗୋଟେ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ଆମେ ତାଙ୍କୁ ଉତ୍ତର ଦେବୁ, ଆମର କଣ ଭୁଲ କଣ ହେଇଛି, ଆମେ ସବୁ ଆନ୍ସର ଦେବା ପାଇଁ ରେଡି ଅଛୁ। ଆପଣଙ୍କର ମାଧ୍ୟମରେ ମୁଇଁ କହୁଛି, ସମସ୍ତେ ଆସନ୍ତୁ, ଆମେ ତାଙ୍କର ଆନ୍ସର ଦେବା ପାଇଁ ରେଡି ଅଛୁ।
ଦେଖୁଥିଲେ, ପୁରା ଏଗ୍ରେସିଭ ଭାବରେ ଅଛନ୍ତି ଆମର ଯୁବ କର୍ମୀମାନେ। ଆଉ ନିଶ୍ଚିତ ଭାବରେ ଯୋଉ
ଦେଖନ୍ତୁ, ଭାଇ ଆମର ଯେଉଁ କହିଲେ 2 ବର୍ଷର ସରକାର, 2 ବର୍ଷର ସରକାରରେ ନବରଙ୍ଗପୁର ଜିଲ୍ଲା ପାଇଁ ଯାହାକି 25 ବର୍ଷ 24 ବର୍ଷ ସରକାର ଥିଲା, ବିଜେଡ଼ି ସରକାର, ସେଟା ହେଇପାରିଲା ନାହିଁ। ମେଡ଼ିକାଲ କଲେଜ, ଆଜି ନବରଙ୍ଗପୁର ଜିଲ୍ଲା ଗୋଟେ ମେଡ଼ିକାଲ କଲେଜ ହେଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀ, ଉମରକୋଟ ରାଇଘର ଆପଣ ଦେଖନ୍ତୁ, ପ୍ରତିଟା ଜାଗାରେ ଡେଭଲପମେଣ୍ଟର କାମ ହେଇଛି। ଯଦି ଆପଣ ବିସ୍ତୃତ ହିସାବରେ ନେବେ ଡେଭଲପମେଣ୍ଟ କାମ, ଆମେ ତ ଆପଣଙ୍କୁ ଦେଖେଇଦେବୁ। ଆପଣମାନେ ବି ଜାଣିଥିବେ ସେ ଜିନିଷ, ଉମରକୋଟ ସମସ୍ତ ଲୋକ ଜାଣିଛନ୍ତି ସେ ଜିନିଷ, ମାନେ ନବରଙ୍ଗପୁର ଜିଲ୍ଲାର ସମସ୍ତେ ଜାଣିଛନ୍ତି ସେ ଜିନିଷଟାକୁ। ତ ଜଣେ ବ୍ୟକ୍ତି ଯେତେବେଳେ ଷ୍ଟେଟ୍ ଲେଭେଲରେ ରହିକି ନିଜର ଜିଲ୍ଲା ପାଇଁ, ନିଜର କନଷ୍ଟିଟ୍ୟୁନ୍ସି ପାଇଁ ଏତେ ମାନେ କଷ୍ଟ କରିକି ଜିନିଷ ଯାକ କରୁଛନ୍ତି, ହଁ, 2 ବର୍ଷ ଭିତରେ ତ ସେଇ ଲୋକ ପଛରେ ତୁମେ କ'ଣ ଗୋଟେ ଅପପ୍ରଚାର ହେଇଛି, ସେଟାକୁ ଫାଷ୍ଟରେ ବୁଝ କ'ଣ ହେଇଛି କ'ଣ ନାହିଁ। ଜଷ୍ଟ ଲାଇକ୍ ଗୋଟେ ଦେଖ, ଗୋଟେ ଏବେ ଜିନିଷ ଆସିଛି ବହିରେ, ଗୋଟେ ବହିରେ ବହିରେ, ହଁ, ବହିରେ ଲେଖା ହେଇଛି ନ୍ୟୁଟନ ଜଣେ ପାଇଲଟ ଥିଲେ, ସେଟା ଭୁଲ।
ସେ ଯୋଉ ବହି
ବହିରେ ଲେଖା ହେଇଛି ନ୍ୟୁଟନ ପାଇଲଟ ଥିଲେ ନା ଜଣେ ସାଇଣ୍ଟିଷ୍ଟ ଥିଲେ। ସେଟା ପାଇଲଟ ଆଉ ସାଇଣ୍ଟିଷ୍ଟଟା ପବ୍ଲିକରେ ଅଛି। ହଁ, ସେଟା ପିଲା ପଢ଼ିବେ ଯେ ଆକ୍ଚୁଆଲି ନ୍ୟୁଟନ ଜଣେ ପାଇଲଟ। ପିଲାଙ୍କୁ ପଚରା ହେଇଛି କୋଶ୍ଚିନ୍, ନ୍ୟୁଟନ ଜଣେ ପାଇଲଟ ଥିଲେ ନା ସାଇଣ୍ଟିଷ୍ଟ ଥିଲେ? ତ ସେଇଟାକୁ ତମେ ରଙ୍ଗ ନେରେଟିଭ୍ ପକେଇକି ଜଣେ ସଚୋଟ ଲୋକ, ଯିଏକି ନିଜର ଅଞ୍ଚଳ ପାଇଁ, ନିଜର ଜିଲ୍ଲା ପାଇଁ ଦିନ ରାତି କାମ କରୁଛନ୍ତି, ସେଇଭଳିଆ ଲୋକକୁ ତାଙ୍କ ବିଷୟରେ ଅପପ୍ରଚାର କରିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିବ, ସେଇଟା ଆମେ ହେବାକୁ ଦେବୁନି। ଯେହେତୁ ଆମେ ନବରଙ୍ଗପୁରବାସୀ, ଉମରକୋଟବାସୀ, ସେ ଜିନିଷ ଆମେ କେବେ ହେବାକୁ ଦେବୁନି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁମାନେ ଭୁଲ ବହି ଛାପିବାରେ ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ତ ଦଣ୍ଡ ଦିଆଯିବ ବୋଲି କହିସାରିଛନ୍ତି।
ଅଲରେଡ଼ି ଦଣ୍ଡ ଦେଇ ସାରିଲେଣି।
ତାପରେ କରେକ୍ସନ କରି ବହି ପଢା ହବ ବୋଲି କହୁଛନ୍ତି। ହେଲେ କଂଗ୍ରେସ ଏଠି କାହିଁକି ପ୍ରତିବାଦ କରୁଛି?
ଭାଇ, ମୁଦ୍ଦା ନାହିଁ, ମୁଦ୍ଦା ନାହିଁ। 2 ବର୍ଷ ହେଇଗଲା। ସେମାନେ ଯଦି କଂଗ୍ରେସ ଏତେ ସଚୋଟ ଶାସନ କଲ, ତମେ 70 ବର୍ଷ, 60 ବର୍ଷ ଶାସନ କଲ, ଏତେ ସଚୋଟ ତମେ, ତମକୁ 2 ବର୍ଷ ଭିତରେ ମୁଦ୍ଦା ମିଳୁନାହିଁ ତାଙ୍କୁ କାହିଁକି? ଇଏ ବିଜେପି, ଭାରତୀୟ ଜନତା ପାର୍ଟିର ସରକାରରେ ଭାଇ କୌଣସି ଖରାପ କାମ ହୁଏ ନାହିଁ। ଯାହା ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରବାଦୀ ସରକାର। ରାଷ୍ଟ୍ରବାଦୀ ସରକାର ସବୁବେଳେ ରାଷ୍ଟ୍ର ପାଇଁ, ନିଜ ଅଞ୍ଚଳ ପାଇଁ ଚିନ୍ତା କରେ। ହଁ, ତ ଏଇ ସରକାର ସେମାନଙ୍କୁ କୌଣସି ମୁଦ୍ଦା ମିଳିଲା ନାହିଁ। ଏଇଟା ଗୋଟେ ଫେକ୍ ନେରେଟିଭକୁ ସେମାନେ ମୁଦ୍ଦା ବନେଇକି ଆଜି ଡେଟ୍ରେ ଚଲେଇଛନ୍ତି। ତ ଫେକ୍ ନେରେଟିଭ ସେମାନେ ଚଲାନ୍ତୁ, ଆମେ ତ ଅଛୁ ନା ଭାଇ। ଏତେ ଭାଇମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସବୁ ସଚୋଟ ଅଛନ୍ତି, ସବୁ ଜାଣିଛନ୍ତି କ'ଣ ଅଛି କ'ଣ ନାହିଁ। ତ ସେଇଟାକୁ ମାନେ ମିଥ୍ୟା ଜିନିଷକୁ ଆମେ ସେଟାକୁ ହେବାକୁ ଦେବୁ ନାହିଁ।
ତାପରେ ଏବେ ସରକାର ଯୋଉ ଗରିବ ଲୋକମାନଙ୍କୁ ଯୋଉ ବିପିଏଲ ରେ 5 କେଜି ଚାଉଳ ଦେଉଥିଲେ, ଏବେ ବର୍ତ୍ତମାନ 10 କେଜି କରିଦେଇଛନ୍ତି। ତ ଗରିବ ଲୋକମାନେ ନିଶ୍ଚିତ ଭାବରେ ଉପକାର ହଉଛନ୍ତି।
ଭାଇ, ଜିନିଷ କ'ଣ ଆକ୍ଚୁଆଲି କହିବାକୁ ଗଲେ ଆମର ଅଞ୍ଚଳରେ ହୁଏତ ଆମର ଏଠି ଟିକେ ଜଙ୍ଗଲ ଏରିଆ, ତ ଗରିବ ଲୋକ ଅଛନ୍ତି। ଏମିତି ବି ଲୋକ ଅଛନ୍ତି ଆଜି ଡେଟ୍ରେ। ଭାଇ, ଆପଣ ନିଜେ ବିଚାର କରନ୍ତୁ, ଜଣେ ମଣିଷକୁ 5 କିଲୋ ଚାଉଳ, 5 କିଲୋ ଚାଉଳ ଗୋଟେ ପରିବାର ପାଇଁ କ'ଣ ହେବ? ଗୋଟେ ପରିବାରରେ ଯଦି ଅଛନ୍ତି ତିନିଟା ମେମ୍ବର ଅଛନ୍ତି, ତିନିଟା ମେମ୍ବରକୁ 5 କିଲୋ ଚାଉଳ କିଛି ହେଇପାରିବ କି? ତ ବର୍ତ୍ତମାନର 2 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ସେ ଜିନିଷଟାକୁ ବହୁତ ଭାବିଚିନ୍ତିକି ଡିସାଇଡ଼୍ କରିଛନ୍ତି ଯେ ନାଇଁ, ଗୋଟେ ପରିବାର ଯଦି ଗୋଟେ ପରିବାରରେ ମିନିମମ୍ ଦୁଇ ତିନି ଜଣ ସଦସ୍ୟ ରୁହନ୍ତି, ତ ତାଙ୍କର ଚଳିବା ପାଇଁ ମିନିମମ୍ ଗୋଟେ 10 କିଲୋ ଚାଉଳ ଦରକାର। ତ ସେଥିପାଇଁ ଏବେ ବର୍ତ୍ତମାନ ଯେଉଁ ଆଗରେ ଥିଲା 5 କିଲୋ ଚାଉଳ, ଏଇଟା ଭାଇ ଲୋକଙ୍କୁ ସାହାଯ୍ୟ ନଥିଲା, ଏଇଟା ଲୋକଙ୍କୁ ପ୍ରହସନ ଥିଲା। 5 କିଲୋ ଚାଉଳ ହଁ ଆମେ ଦେଲୁ, ଏଇଟା ପ୍ରହସନ ଥିଲା ଲୋକଙ୍କୁ। ବାକି ବର୍ତ୍ତମାନ ସରକାର ଗରିବ ଲୋକଙ୍କର ସୁଖ ଦୁଃଖ ବୁଝୁଛି, ତ ସେଥିପାଇଁ ସେମାନଙ୍କୁ 5 କିଲୋ ବଦଳରେ 10 କିଲୋ ଚାଉଳ ଦିଆହେଇଛି। ଏଥିରେ ଆପଣ ବି ଜାଣିପାରୁ, ସମସ୍ତେ ଜାଣିପାରୁଥିବେ, ଗୋଟେ ପରିବାର ଖାଇକି ଚଳିପାରିବେ।
ତ ଦେଖୁଥିଲେ, ବିଜେପିର ଯୋଉ ଯୁବ କର୍ମୀମାନେ ଅଛନ୍ତି, ସେମାନେ ଦୃଢ଼ ପ୍ରତିବାଦ କରୁଛନ୍ତି। ଯୋଉ ଆମ ଅଞ୍ଚଳର ଜଣେ ଲଢ଼ୁଆ ନେତା ଆଜି ମନ୍ତ୍ରୀ ପଦ ପାଇଛନ୍ତି ଏବଂ ଉମରକୋଟ ପାଇଁ ଗୋଟେ ଗର୍ବ ଭାବରେ ତାଙ୍କେ ଅଛନ୍ତି। ସେଥିପାଇଁ ସେମାନେ ଭାବୁଛନ୍ତି, ଯେତେବେଳେ ବିଜେପି ସରକାର ଆସିଛି, ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଛି ଏବଂ ପ୍ରଥମେ 5 କେଜି ଚାଉଳ ଦେଇଥିଲେ, ଏବେ 10 କେଜି ଚାଉଳ ଦିଆଯାଉଛି ଏବଂ ଅନେକ ଆବାସ ଯୋଜନା ମଧ୍ୟ ଗରିବ ହିତାଧିକାରୀ ମାନେ ପାଉଛନ୍ତି ବୋଲି ଏମାନେ ଦାବି କରୁଛନ୍ତି। ଏବଂ ନିଶ୍ଚିତ ଭାବରେ 2 ବର୍ଷ ବିଜେପି 2 ବର୍ଷ ପୂରଣ କରିଛି ଏବଂ ବିକାଶ ନବରଙ୍ଗପୁର ଜିଲ୍ଲାରେ ବିକାଶ ହେଉଛି ବୋଲି ଭାବୁଛନ୍ତି?
ହଁ, ନବରଙ୍ଗପୁର ଜିଲ୍ଲାରେ ବିକାଶ ହେଇଛି। ଯେଉଁ ଆମର ଅଞ୍ଚଳରେ ଯେଉଁ ଲୋକମାନେ ଯେତେବେଳକୁ କିଛି ମେଡ଼ିକାଲ କାମ ପଡ଼ିଲେ, ସେମାନେ ଯାଉଥିଲେ ଏକ ତ ବିଶାଖାପାଟଣା, ନହେଲେ ରାୟପୁର। ହଁ, ଯଦି 24 ବର୍ଷ ସରକାର ଯଦି ଏତେ ସଚୋଟ ଥିଲା, ଅଞ୍ଚଳ ପାଇଁ କ'ଣ ମେଡ଼ିକାଲ ବ୍ୟବସ୍ଥା କ'ଣ କଲେ? ଗୋଟେ ମଣିଷକୁ ବଞ୍ଚାଇବା ପାଇଁ ଆମର ମୌଳିକ ଅଧିକାର କ'ଣ ଭାଇ? ସ୍ୱାସ୍ଥ୍ୟ, ଶିକ୍ଷା, ଘର। ହଁ, ତମେ ନା ସ୍ୱାସ୍ଥ୍ୟ ଦେଇପାରିଲ ତ ଶିକ୍ଷା ନା ଦେଇପାରିଲ ନା ଘର ଦେଇପାରିଲ। ବାକି ବର୍ତ୍ତମାନ ସରକାର ଭାଇ ଲୋକଙ୍କୁ ସ୍ୱାସ୍ଥ୍ୟ ଆଗରେ ଜିଲ୍ଲା ଭିତରେ ଗୋଟେ ମେଡ଼ିକାଲ କଲେଜ, ନବରଙ୍ଗପୁର ଜିଲ୍ଲା ଭଳିଆ ଉପାନ୍ତ ଅଞ୍ଚଳରେ ଗୋଟେ ମେଡ଼ିକାଲ କଲେଜ ହେଇଛି ଭାଇ, ଏଇଟା ଛୋଟ ମୋଟ ଜିନିଷ ନାହିଁ, ବହୁତ ବଡ଼ ଜିନିଷ ବହୁତ। ଏଇଟା କିଏ କେବେ ନବରଙ୍ଗପୁରବାସୀ କେବେ ମାନେ ନବରଙ୍ଗପୁର ଲୋକ କେତେବେଳେ ଭାବିନଥିବେ। ବାକି ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ସେ ଜିନିଷଟାକୁ ତାଙ୍କର ସ୍ୱପ୍ନକୁ ସାକାର କରିଛି। ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଗୋଟେ ମେଡ଼ିକାଲ କଲେଜ ହେଇଛି। ଆଜି ଡେଟ୍ରେ ଭାଇ ମୋର ଯେକୌଣସି ଭାଇମାନେ ଅଛନ୍ତି କି କାକା ଦାଦି ବଡ଼ୁମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ମେଡ଼ିକାଲ କାମ ପଡ଼ିବ, ଆଉ ବିଶାଖାପାଟଣା, ରାୟପୁର ଯିବାକୁ ପଡ଼ିବ ନାହିଁ। ନବରଙ୍ଗପୁର ଜିଲ୍ଲା, ଆମ ଜିଲ୍ଲାରେ ରହିଲା ଭାଇ ମେଡ଼ିକାଲ କଲେଜ। ସେଠି ଗଲେ ଆଉ ମେଡ଼ିକାଲ କଲେଜ ଗଲେ ଛୋଟ ମୋଟ ଜିନିଷ ନାହିଁ, ସେଠି ଗଲେ ସେମାନେ ତାଙ୍କ ଟ୍ରିଟମେଣ୍ଟ ହେଲେ ଆସିଲେ। ଆଉ ରହିଲା ଶିକ୍ଷା ବ୍ୟବସ୍ଥା, ଆପଣ ଦେଖୁଥିବେ 2000 ଏବେ ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଲାଗୁ ହେଇଛି, ଶିକ୍ଷାନୀତିରେ ଆମ ଅଞ୍ଚଳରେ ପିଏମ୍ ଶ୍ରୀ ସ୍କୁଲ, ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ଲ୍ୟାବ୍, ମାନେ ଲାଙ୍ଗୁଏଜ୍ ଲ୍ୟାବ୍, ଟେକ୍ନିକାଲ ଲ୍ୟାବ୍, ବହୁତ ପ୍ରକାର ସୁବିଧା ଅଛି। ହଁ, ଆଉ ରହିଲା ମୌଳିକ ଘର, ଯେଉଁ ମଣିଷର ତିନିଟା ଯେଉଁ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଘର। ହଁ, ଘର ଆଜି ଡେଟ୍ରେ ଆପଣ ଯାଆନ୍ତୁ, ଆପଣ ଗୋଟେ ଦେଖନ୍ତୁ, ଆଗରେ କେଉଁ ଲୋକମାନଙ୍କୁ ଘର ଦିଆହେଉଥିଲା? ଦଳୀୟ ଲୋକମାନଙ୍କୁ ଘର ଦିଆହେଉଥିଲା ଭାଇ, ଆମେ ଜାଣିଛୁ ସେ ଜିନିଷ। ବାକି ବର୍ତ୍ତମାନ ଆକ୍ଚୁଆଲି ଯେଉଁ ଲୋକକୁ ଘର ନାହିଁ, ପରଫେକ୍ଟଲି ଆଇଡେଣ୍ଟିଫାଏ କରିକି ସେଇଭଳିଆ ଲୋକମାନଙ୍କୁ ଘର ଦିଆହେଉଛି। ଯେଉଁଟା ସରକାର ଯେଉଁମାନଙ୍କ ପାଇଁ ନିୟମଟା ବନେଇଛନ୍ତି, ପରଫେକ୍ଟଲି ସେମାନଙ୍କୁ ହିଁ ଏବେ ଆଇଡେଣ୍ଟିଫାଏ କରିକି ଦିଆହେଉଛି।
ଆଉ ଗୋଟେ କଥା ସାର୍, ସାର ସମସ୍ୟା ଚାଲିଛି, ସେ ବିଷୟରେ।
ଦେଖନ୍ତୁ, ସାର ସମସ୍ୟା ମାନେ ଆକ୍ଚୁଆଲି ଲୋକ ପ୍ୟାନିକ୍ ହେଇଯାଉଛନ୍ତି। ସାର ଆମ ଅଞ୍ଚଳରେ ଭରପୁର ଅଛି, ସାର ଆମ ଅଞ୍ଚଳରେ ଭରପୁର ଅଛି। ଆଉ ମୁଁ ମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ନିବେଦନ କରିବି, ଦୟାକରି ସବୁ ଚାଷୀ ଭାଇମାନେ କିଏ ବ୍ୟସ୍ତ ହୁଅନ୍ତୁ ନାହିଁ। ସାର ସମସ୍ତଙ୍କ ପାଇଁ ସରକାର ଯାହା, ଯେହେତୁ ଏଇଟା ଗୋଟେ ଚାଷୀ ଅଞ୍ଚଳ, ଏଇଠି ମାନେ 80% ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ସମସ୍ତଙ୍କ ପାଇଁ ସମାନ, ସରକାର କେତେବେଳେ ପାତର ଅନ୍ତର କରନ୍ତି ନାହିଁ। ହଁ, ତ ସମସ୍ତଙ୍କ ପାଇଁ ସମାନ ଜିନିଷ ଅଛି ଆଉ ସବୁ ଜିନିଷ ସମସ୍ତଙ୍କୁ ସମାନ ମିଳିବ। ତ ଏଇ ଜିନିଷରେ ଲୋକ ମାନେ କିଛି ଭ୍ରମିତ ହେଇଯାଆନ୍ତି। ଭ୍ରମିତ କରିବା ପରେ ଲୋକ ବି ଅଛନ୍ତି, ଭ୍ରମିତ କରେଇକି ସେମାନଙ୍କୁ ଡରେଇ ଦିଅନ୍ତି ଯେ ନାଇଁ, ଚାଷୀ ସାର ମିଳିବ ନାହିଁ, ୟୁରିଆ ମିଳିବ ନାହିଁ। ବାକି ସବୁ କିଛି ଭାଇ, ସରକାରୀ ବ୍ୟବସ୍ଥା ସବୁ କିଛି ଅଛି, ତ ସବୁ କିଛି ଆପଣମାନଙ୍କୁ ମିଳିବ। ଏ ସରକାର ଉପରେ ଭରସା ରଖନ୍ତୁ, ସବୁ ଜିନିଷ ସମାନ ଟାଇମ୍ରେ ସମସ୍ତଙ୍କୁ ମିଳିଯିବ।
ଦେଖୁଥିଲେ ଆମର ଯେଉଁ ଯୁବନେତା, ବିଜେପିର ଯୁବନେତା କହୁଥିଲେ ଯେ ସବୁ ସମସ୍ୟାର ସମାଧାନ କରାଯାଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ମଧ୍ୟ ବିଜେପି କାର୍ଯ୍ୟ କରିବ ବୋଲି କହୁଛନ୍ତି। ତ ଆପଣ ଦେଖୁଛନ୍ତି ଉମରକୋଟରୁ କୋରାପୁଟ ଲାଇଭ୍। ଧନ୍ୟବାଦ।